ସହଜ, ସୁଲଭ ଓ ସୁଗମ ହେଲା ଯାତ୍ରା। ଦିନେ ଯେଉଁ ଗାଁର ଲୋକେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଥିଲେ, ସେମାନେ ଆଜି ସ୍ୱଳ୍ପ ଟଙ୍କାରେ ନିରାପଦ ଭାବରେ ଚକାଚକ ରାସ୍ତାରେ ଯାଆସ କରିପାରୁଛନ୍ତି। ଏହା ଆମେ କହୁନାହୁଁ, ଏ ଚିତ୍ର ସ୍ପଷ୍ଟ କରୁଛି ବିକାଶର ବାସ୍ତବତା। ଏ ଚିତ୍ର ସ୍ପଷ୍ଟ କରୁଛି ଆଦିବାସୀଙ୍କ ପ୍ରତି ସରକାରଙ୍କ ଆତ୍ମୀୟତା। ହାଟକୁ ଯିବା ହେଉ ଅବା ହାଟରୁ ଫେରିବା, ସ୍କୁଲ ପିଲାଙ୍କଠୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସାହା ଭରସା। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମାର୍କାପଦର ବଡ଼ ଡୁରାଲକୁ ଯାତାୟାତ କରିଥିବା ପ୍ରଥମ ବସ୍ର। ଲକ୍ଷ୍ମୀ ଯୋଜନାରେ ଖଇରପୁଟ, ଗୋବିନ୍ଦପାଲି, ମାର୍କାପଦର, ବଡ଼ ଡୁରାଲକୁ ଯାତାୟାତ କରୁଛି ଲକ୍ଷ୍ମୀ ବସ୍।
ବଡ଼ଡୁରାଲ ଯିବାକୁ ରାସ୍ତା ନଥିଲା, ବହୁତ ଖାଲ ଢିପ ଥିଲା। ଏବେ ବସ୍ ହେଲା ଆଉ ରାସ୍ତା ବି ହେଲା, ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଆମେ ଯିବା ଆସିବା ପାଇଁ ସହଜ ହେଲା। ଆଉ କଲେଜ ପିଲା ଝିଅମାନେ, କଲେଜ ପୁଅ ଝିଅମାନେ ବି ଯିବା ଆସିବା ପାଇଁ ବହୁତ ହଇରାଣ ହେଉଥିଲୁ।
ଆଗରେ ବହୁତ ଅସୁବିଧା ହେଉଥିଲା ଆସା ଯାବା ପାଇଁ। ଏବେ ଆଗରେ କମାଣ୍ଡର ଟ୍ରାକ୍ଟର ମାନଙ୍କରେ ବୁଲୁଥିଲେ, ଏବେ ରାସ୍ତା ହେଇଗଲା, ବସ୍ ଛାଡ଼ିଦେଲେ ସରକାର।
ଏବେ ଦେଖନ୍ତୁ ଏ ଦୃଶ୍ୟ। ଏହା ହେଉଛି 3 ବର୍ଷ ପୂର୍ବର। କେମିତି ଲୋକେ ନିଜ ଜୀବନକୁ ବାଜି ଲଗାଇ ଟ୍ରାକ୍ଟର ଓ ଜିପ୍ ଉପରେ ବସି ଯାଉଥିଲେ। ହେଲେ ଏବେ ବଦଳିଛି ଚିତ୍ର। ରାଜ୍ୟ ସରକାରଙ୍କ ଏହି ଯୋଜନା ଏବେ ଆଦିବାସୀ ଓ ଜିଲ୍ଲାବାସୀଙ୍କ ମନରେ ଖୁସି ଆଣିଦେଇଛି। ସବୁଠୁ ବଡ଼ କଥା ହେଉଛି, ଉପାନ୍ତ ଅଞ୍ଚଳ ହୋଇଥିଲେ ମଧ୍ୟ ବ୍ୟବସାୟିକ ଦୃଷ୍ଟିକୋଣରୁ ଜିଲ୍ଲାର ଅନ୍ୟ ସ୍ଥାନ ଅପେକ୍ଷା ଏଠାରେ ଲୋକଙ୍କ ଯାଆସ ଅଧିକା। ତେଣୁ ଅଧିକ ଟିକେଟ୍ ମଧ୍ୟ ବିକ୍ରି ହେଉଛି।
ଆମ ନବୀନ ବାବୁ ବସ୍ ଛାଡ଼ିଦେଲା ସରି ଆମକୁ ସୁବିଧା ହେଲା। ଆମକୁ ଯିବା ଆସିବା ଠିକ୍ ଅଛି, ଆମର ସୁବିଧା ପାଇଁ।
ଆଗରେ ତ ସେ କମାଣ୍ଡର ଆସା ଯା କରୁଥିଲେ, ଏ ବସ୍ ଛାଡ଼ବାକୁ ଏବେ ଭଲ ସୁବିଧା ହେଉଛି ଆଉ।
ଆଉ ନର୍ମାଲି ଲକ୍ଷ୍ମୀକୁ କୁହାଯାଏ ସୁଖ ସମୃଦ୍ଧିର ପ୍ରତୀକ। ତେଣୁ ମାଲକାନଗିରି ଜିଲ୍ଲାରେ ଏହାର ପ୍ରଭାବ ବହୁତ ବେଶୀ ପରିମାଣରେ ଅନୁଭୂତ ହେଉଛି ଏବଂ ମୁଁ ଏକ୍ସପେକ୍ଟ କରୁଛି ଯେ, ମୁଁ ହୋପ୍ କରୁଛି ଯେ ସବୁ ଓଡ଼ିଶାର ସବୁ ଜିଲ୍ଲାରେ ଏଇଟା ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ।
ଲୋକଙ୍କ ଆସ୍ଥା ଭାଜନ କରିବାରେ ମଧ୍ୟ ସଫଳ ହୋଇଛି ରାଜ୍ୟ ସରକାରଙ୍କ ଏହି ଲକ୍ଷ୍ମୀ ଯୋଜନା। ତେବେ ଏହିସବୁ ଯୋଜନା ପରେ ମଧ୍ୟ ସାଧାରଣ ଲୋକଙ୍କ ଦାବି ଯେ ଅଧିକ ବସ୍ ପଡ଼ୁ, କାରଣ ଯାତ୍ରୀ ସଂଖ୍ୟା ମଧ୍ୟ ଏବେ ବଢ଼ିବାରେ ଲାଗିଲେଣି। ମାଲକାନଗିରି ବଡୁରାଲରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍।